ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲ ଥିବେ। ଓଡ଼ିଆ ବ୍ଲଗର ଅନିତା ମିଶ୍ର ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ଡେ ଷ୍ଟାର୍ଟ କରିବା। ଆଉ ଆଜି ହେଉଛି ସୋମବାର। ଆସୁ ମାନେ ସ୍କୁଲ ପଳେଇଗଲାଣି। ସିଏ ସକାଳୁ ସକାଳୁ ଉଠି ତା'ର ସବୁ କାମ ସରିଗଲା, ସିଏ ପଳେଇଲା ସ୍କୁଲ। ଆଉ ମୋର ବି ସବୁ କାମ ସକାଳର ସରିଗଲାଣି। ଯାଉଛି ଯିବି ଆଜି ରୋଷେଇ କରିବି। ଆଉ ଆଜିର ରୋଷେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଆପଣମାନେ ବି ହେବନି। ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କହୁଛି, ଜଣେ ଜଣେ ଅଛନ୍ତି ଆମର ଯେମିତିକି ଗୋଟେ ଗୋଟେ ଆଇଟମ୍କୁ ଖାଇବା ପାଇଁ ବିଲକୁଲ ବି ଭଲ ପାଆନ୍ତିନି, କିନ୍ତୁ ତାକୁ ଟିକେ ଅଲଗା ମାନେ ଟିକେ ଚେଞ୍ଜ କରିକି କରିଲେ ଯେମିତିକି ଗୋଟେ ଅଲଗା ଟାଇପ୍ର ଟେଷ୍ଟ ଆସେ, ସେମିତି ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେଇ ରେସିପିଟା ସେୟାର କରିବି। ବହୁତ ସିମ୍ପଲ୍, ପ୍ରାୟ ଲୋକ ଖାଆନ୍ତିନି, ଭଲ ପାଆନ୍ତିନି ତାକୁ ଖାଇବା ଲାଗି। କାହିଁକି ଜଣେ ଜଣଙ୍କର ଗୋଟେ ଗୋଟେ ମାନେ ପରିବା ଉପରେ ମାନେ ଇଣ୍ଟରେଷ୍ଟ ନଥାଏ, ଏ ପରିବାଟା ମୁଁ ଖାଇବିନି। ଏମିତି ମୋ ଆଶୁ ବି ମାନେ ଖାଉନଥିଲା, ମୁଁ ବି ସେଇଟା ଏତେ ଆଣେନି। କିନ୍ତୁ ମୁଁ ଯେତେବେଳେ ଦିଲ୍ଲୀରେ ଥିଲି, ତ ଆମ ଘର ପାଖରେ ଜଣେ ଥିଲେ, ସେମାନେ ବିହାରର ଥିଲେ। ସେ ଆଇଟମ୍ଟାକୁ କରିଥିଲେ। ତ ମୁଁ କହିଲି, ଏଇଟା ତ ବହୁତ ଭଲ ଟେଷ୍ଟ ହେଉଛି। ସେ ଦେଇଥିଲେ ଆଗ ଯେଉଁଦିନ ଆମେ ଯାଇଥିଲୁ ମାର୍କେଟ, ତ ମୋତେ କହିଲେ ଏଇଟା ମାନେ ପୁରା ଖୁସି ହେଇକି ନେଇ ଆସିଲେ। ମୁଁ କହିଲି, ହେ ଇଏ ଆମେ ୟାକୁ ଖାଉନା ନା, ଥରେ ତ କରିକି ଦେଖ। ତାପରେ ମୁଁ ଆଣି କରିଥିଲି, ତା ଟେଷ୍ଟଟା ବହୁତ ଭଲ ହେଇଥିଲା। ସେଇଟା ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ବହୁତ କମ୍ ପଇସାର ପରିବା, ଆଉ ପ୍ରାୟ ଲୋକ ପସନ୍ଦ କରନ୍ତିନି, କିନ୍ତୁ ଟେଷ୍ଟ ତା'ର ବହୁତ ଭଲ ହେବ। ଆପଣମାନେ ଡାଲି ସାଙ୍ଗରେ କରିବେ, ମାନେ ଯେମିତି ଆମର ପୋଟଳ ଭାଜୁଛନ୍ତି ସେଇ ଟାଇପ୍ର ଗୋଟେ କୁନ୍ଦୁରି ଭଜା। ତ ତାକୁ କେମିତି କ'ଣ ମୁଁ କରିବି, ସେଇଟା ମାନେ ପୁରା କମ୍ ଇନଗ୍ରିଡ଼ିଏଣ୍ଟସରେ ତିଆରି ହେବ, କିଛି ବି ନାହିଁ। ତା ଭଜାଟାକୁ ଆମେ ସେମିତି ସିମ୍ପଲ୍ ତରିକାରେ ଭାଜୁ, କିନ୍ତୁ ତାକୁ ମୁଁ କେମିତି ଭାଜିବି ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ତା ସାଙ୍ଗରେ ଆଜିର ମୋର ଆଇଟମ୍ ଅଛି ସୋଲା କଖାରୁ ଆଳୁ ତରକାରୀ, ବୁଟ ଡାଲି ଆଉ କଖାରୁ ତରକାରୀ କରିବି ଟିକେ, କାହିଁକିନା ସେଇଟା ମୋ ଆଶୁକୁ ବହୁତ ଭଲ ଲାଗେ। ଆଜି ତ ସୋମବାର ଅଛି, ତ ଭାବିଲି ଆଜିର ରୋଷେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ତ ଚାଲନ୍ତୁ ଯିବା ପୁଣି ମୋ ରୋଷେଇ ଘରକୁ, ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଭାତଟାକୁ ମୁଁ ବସେଇ ଦେଇ ସାରିଥିଲି, ଆଉ ସାଇଡ଼୍ରେ କଡ଼େଇରେ ସକାଳେ କୋବି ତରକାରୀ କରିଥିଲି, ବନ୍ଧାକୋବିର ମାନେ ଭଜା ଟାଇପ୍ର, ସେଇଟା ବି ରଖାହେଇଛି। ଆଉ ଏବେ ଏଇଠି ମୁଁ ପଳେଇ ଆସିଥିଲି ରୋଷେଇ ଘରକୁ, କାହିଁକି ନା କ୍ଷୀରବାଲା ଆସିକି କ୍ଷୀର ଦେଇ ପଳେଇଲାଣି। ତ ମୁଁ ଏଇଟାକୁ କ୍ଷୀରଟାକୁ ବସେଇ ଦେଇଥିଲି। ଆଉ ଆଜି ଯେମିତି କହିଥିଲି ବୁଟ ଡାଲି ଆଉ କଖାରୁ ଆଳୁ ତରକାରୀ କରିବି, ତ ଏଇଠି କଖାରୁଟାକୁ କାଟିଦେବି। ଆଉ ଗୋଟେ ଜିନିଷ ହେଉଛି, ମୁଁ ପ୍ରତି ମାନେ ୱିକଲି ପଳାଏ ମାର୍କେଟିଂ କରିବା ପାଇଁ, ଯେମିତିକି ଆମର ପରିବା ମାର୍କେଟରୁ, କାହିଁକିନା ଡେଲି ଡେଲି ଯିବା ପସିବୁଲ୍ ନୁହଁ। ତ ମୁଁ ସେମିତି ଯାଇକି ପୁରା ଆଣିକି ଫ୍ରିଜ୍ରେ ସବୁ ଷ୍ଟୋର୍ କରିକି ସବୁ ରଖିଦିଏ ପୁରା। ପୁଣି ଗୋଟେ ମାନେ ହର ସଣ୍ଡେକୁ ସଣ୍ଡେ ହିଁ ମୁଁ ଯାଏ। ଆଉ ଏଇଠି ଦେଖିପାରୁଥିବେ ଆପଣ, ମୁଁ ଯେମିତିକି କହିଥିଲି, ଆଉ କଖାରୁ ଏଇଠି କାଟିଦେବି। ଆଉ କଖାରୁ ଆଳୁ ବୁଟ ଡାଲି ତାକୁ ଆଗ ବଏଲ୍ କରିଦେବି ଲୁଣ ହଳଦୀ ଦେଇକି, ଆଉ ଗୋଟେ ତେଜପତ୍ର ଦେଇ ଟିକେ ଖାଲି ବଏଲ୍ କରିଦେବି। ଆଉ ଟିକେ ଟାଣ ଟାଣ ରଖିବି, ଯେମିତିକି ପୁରା ଡାଲି ଟାଇପ୍ର ମିଶିଗଲେ ସୋଲାଟା ଭଲ ଲାଗେନି। ଆପଣମାନେ ଜାଣିଥିବେ ସୋଲା ଯାଇ ଆମର ଯେମିତି ହୁଏ ବୁଟ ଡାଲିର ତରକାରୀ। ତ ମୁଁ ସେଇଟାକୁ ମାନେ ଇଏ କରିଦେଇଥିଲି। ଆଉ କ୍ଷୀରଟା ଏଇଠି ଆପଣମାନେ ଦେଖିପାରୁଥିବେ ହେଇଯାଇଥିଲା। ତାପରେ ଯେମିତି କହିଥିଲି ଲୁଣ ହଳଦୀ ଆଉ ହଳଦୀ ଲୁଣ ସାଙ୍ଗରେ ଟିକେ ତେଜପତ୍ର ଦେଇ ଏଟାକୁ ବସେଇଦେବି। ଆଉ ତାପରେ ମୁଁ ଆମର କୁନ୍ଦୁରିକି କାଟିକି ତାକୁ ଭାଜିବି। ଆଉ ତା ମାନେ ସେଥିରେ ମୁଁ କିଛି ଅଲଗା ଏକ୍ସଟ୍ରା ମସଲା ଦେଉନି। ଆଉ ଟମାଟୋ ବି ଦେଖନ୍ତୁ, ପୁରା ବହୁତ ସାରା ନେଇ ଆସିଥିଲି, କାହିଁକିନା ମଝିରେ ବାଇଚାନ୍ସ ସରିଗଲେ ପ୍ରୋବ୍ଲେମ୍ ହେଉଛି, ତ ସେଥିପାଇଁ ପୁରା ଆଣିକି ଷ୍ଟୋର୍ କରିଦେଇଥିଲି। ତାପରେ ଏଇଠି ମୁଁ ଯେମିତି କହିଥିଲି, କୁନ୍ଦୁରିରେ କେବଳ ରସୁଣ ବଟା ମୁଁ ଦେବି, ମାନେ ଶୁଖିଲା ଲଙ୍କା ଆଉ ରସୁଣ ସେଇଟାକୁ ବାଟିକି ଆପଣ ପେଷ୍ଟ କରିକି ଦେବେ, ସେଇଟା ବହୁତ ଭଲ ଟେଷ୍ଟ ହୁଏ। ଆଉ କେମିତି କ'ଣ କରିବି, ମୁଁ ଯେମିତି କହିଥିଲି, ଅଧିକା କିଛି ମାନେ ୟୁନିକ୍ ନୁହଁ, କିନ୍ତୁ ତା'ର ଟିକେ ମାନେ କରିବା ସମୟରେ ତା ପ୍ରୋସେସିଂଟା ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ତାପରେ ଏଇଟା ଏତେ ଭଲ ଟେଷ୍ଟ ହୁଏ, ଯେମିତିକି ଆମର ଛତୁକୁ ଆମେ ମସଲା ଦେଇକି କରୁ, ପୁରା ସେଇ ଟାଇପ୍ର ଲାଗିବ। ଟିକେ ତେଲ ଏଇଟାରେ ଅଧିକା ଯାଏ, ତ ଆଉ କିଛି ଏକ୍ସଟ୍ରା ନାହିଁ। ତ ଏବେ ଦେଖନ୍ତୁ, ମୁଁ ସେଇଟାକୁ ଆଗ ଗୋଟା ଧୋଇ ଦେଇଥିଲି ପରିଷ୍କାର କରିକି, ତାପରେ ପୁଣି ତାକୁ ସବୁ କାଟିବି। ଆଉ ଏଇଟାକୁ ଯେଉଁ ଧୋଉଛି, ଏଇଟା ହେଉଛି ଆମର ପରିବାଟା ଯେଉଁ କାଟିଥିଲି ଆଳୁ କଖାରୁ, ସେଇଟାକୁ ଏବେ ମାନେ ଦେଇଦେବି, ପରିବା ପକାଇଦେବି ଆଉ ସୋଲା ଡାଲି ବି ମାନେ ଆଡ଼୍ କରିଦେବି। ଆଉ ଯେଉଁ ଭାଇ ଭଉଣୀମାନେ ମୋର ଭିଡ଼ିଓ ଟିକେ ସବସ୍କ୍ରାଇବ୍ ନ କରି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଭିଡ଼ିଓ ଟିକେ। ଆଉ ଏବେ ମୁଁ ଓଡ଼ିଶା ଆସିଲା ପରେ ଏଇଠି 3 ମାସ ହେଇଗଲାଣି ମୁଁ ଓଡ଼ିଶା ଆସିଲିଣି, କିନ୍ତୁ ମୋର ଭିଡ଼ିଓଟେ ମାନେ ଦେଢ଼ ବର୍ଷ ଏଇଠି ହେଇଯିବ, ଦେଢ଼ ବର୍ଷ ମାନେ ପୁରା ହେଇଗଲାଣି। ତ ଦେଢ଼ ବର୍ଷ ଭିତରେ ମୁଁ ମାନେ ଆମର ବୃନ୍ଦାବନ ବୁଲିବା, କୁଆଡ଼େ କୁଆଡ଼େ ଆମେ ସବୁ ଯାଉ, ସବୁ କିଛି ମାନେ ଆମର ଭିଡ଼ିଓରେ ମୁଁ ସେୟାର କରିଛି। ଆପଣମାନେ ମୋର ଯେଉଁମାନେ ପ୍ରିଭିୟସ୍ରେ ଭିଡ଼ିଓରେ ମୁଁ ସବୁ ଅପଲୋଡ଼ କରିଛି। ଆପଣମାନେ ଯଦି ଅଲ୍ ବଟନ୍ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତ ନୋଟିଫିକେସନ୍ ସାରା ଯେମିତି ମୁଁ କହିଛି, ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚୁଛି। ଏବେ ଯେଉଁଟା ସିଏ ବି ପୁରୁଣା ଆପଣମାନେ ସବୁ ଦେଖିପାରିବେ। ଏଇଟା ମୁଁ ବାରମ୍ବାର କହିଛି। ଆଉ ୟୁଟ୍ୟୁବକୁ ଯାଇକି ଯେମିତି ଓଡ଼ିଆ ବ୍ଲଗର ଅନିତା ମିଶ୍ର ସର୍ଚ୍ଚ କରି ଆପଣମାନେ ବି ମାନେ ଦେଖିପାରିବେ, ସେମିତି କିଛି ନାହିଁ। ତ ଚାଲନ୍ତୁ ପୁଣି ଏଇଠି ଦେଖନ୍ତୁ, ମୁଁ କୁକରଟାକୁ ବସେଇ ଦେଇଥିଲି। ତାପରେ ଭାତଟା ସାଇଡ଼୍ରେ ହେଇଗଲାଣି ଆଉ ମସଲାରେ ପ୍ରିପାରେସନ୍ କରିଥିଲି। ଏଇଠି ଦେଖନ୍ତୁ, ପିଆଜ, ରସୁଣ, ଅଦା ଆଉ ଏଇଟାକୁ ଦେବି। ଆମର ଟମାଟୋ ମୁଁ ଆଡ଼୍ କରିଦେଇଥିଲି, କିନ୍ତୁ ଅଧିକା ହେବ ବୋଲି ସାଇଡ଼୍ରେ ଗୋଟେ ପିସ୍ ମୁଁ ଛାଡ଼ି ଦେଇଥିଲି। ଆଉ ଏଇଟା ଏଇ ଯେଉଁ ରସୁଣଟା ଅଛି, ଏଇଠି ଲଙ୍କା ଗୁଣ୍ଡ ମୁଁ ଦେଇଦେବି। ମୋର ଅଛି ଶୁଖିଲା ଲଙ୍କା ଗୁଣ୍ଡ। ଆପଣମାନଙ୍କ ପାଖରେ ଯଦି ଲଙ୍କା ଗୁଣ୍ଡ ନଥାଏ, ତ ଏଇଠି ଲଙ୍କା ଆଉ ରସୁଣଟାକୁ ପେଷ୍ଟ କରିଦେବେ। ଆଉ ମୁଁ ଏଇ ଯେଉଁଟାକୁ ଗ୍ରାଇଣ୍ଡିଙ୍ଗ କରିଦେବି ଏବେ। ଆଉ ମାନେ ଦେଖିପାରୁଥିବେ କେତେ ଛୋଟ ଛୋଟ କରିକି ଏଇଟାକୁ କାଟିକି ରଖିଛି। ଆଗେ ଦୁଇ ଫାଳ କରିକି ଚିରିଦେବେ, ତାପରେ ତାକୁ ପୁଣି ଚୁନ ଚୁନ କରିବେ। ଆଉ ଏଇ ଯେଉଁ ରସୁଣଟା କହିଥିଲି, ଏଇ ଏତିକି ମାନେ ଗୋଟେ ରସୁଣ ହିଁ ମୁଁ ଆଡ଼୍ କରିଥିଲି, ଯେଉଁଟା ଛଡ଼େଇକି ରଖିଛି ଗିନାରେ। ଆଉ ଇଏ ଯେଉଁଟା, ଏଇଟା ହେଉଛି ଆମର ବୁଟ ଆଉ କଖାରୁ ତରକାରୀର। ତ ପୁଣି ଚାଲନ୍ତୁ, ଏଇଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ ବନେଇକି ନେଇ ଆସୁଛି। ତାପରେ ପୁଣି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆଉ ସବୁବେଳେ ମନେ ରଖିଥିବେ, ମୁଁ ଯେମିତି ଦେଖାଉଛି ଏତିକି ହିଁ ପକାଇବେ। ଏତିକି ମାନେ କ୍ୱାଣ୍ଟିଟିଟା ସବୁବେଳେ ଦେଖୁଥିବେ, କେତେ ସାଙ୍ଗକୁ କେତେ, ସେଇଟାକୁ ମୁଁ ସେଇଥିପାଇଁ ଦୁଇଥର ଦେଖାଇ ଦେଇଥିଲି। ଆଉ ଅଏଲ୍ ଯେମିତି କହିଥିଲି, ଟିକେ ଅଧିକା ଦରକାର। ମୁଁ ବଡ଼ ଚାମଚରେ 4 ଚାମଚ ଅଏଲ୍ ନେଇଥିଲି। ତ ଆମର ତା ଯେଉଁ ଜିରା ଟିକେ ଆଡ଼୍ କରିଦେଇଥିଲି, ଆଉ କିଛି ବି ଏଇଠି ଦେଇନି। ତାପରେ ଏଇଟାକୁ ଏମିତି ରଖିବି ଆଉ 5ରୁ ମାନେ 5 ମିନିଟ୍ ଭଳିଆ ଏଇଟାକୁ ଢାଙ୍କିକି ପୁରା ଛାଡ଼ିଦେବି। ଏବେ ଲୁଣ ଦେବିନି। ତାର ଯେଉଁ ପାଣିଟା ଟିକେ ଅବଜର୍ଭ ହେଇଗଲା ପରେ ତାପରେ ମୁଁ ଲୁଣ ଏଇଠି ମସଲାରେ ଦେଇଦେଇଛି। ଯେଉଁ ଆମର ରସୁଣ ପେଷ୍ଟରେ ଲୁଣଟାକୁ ଆଡ଼୍ କରିଦେଇଛି। ଏଇଠି ମୁଁ ସବୁ ଗୁଣ୍ଡ ଏବେ ଦେଇଦେବି ଆଉ ପେଷ୍ଟ ଦେଇଦେବି। ଏଇଠି ଯେମିତି ମୁଁ କହିଛି, କ୍ୱାଣ୍ଟିଟି ହିସାବରେ ସବୁବେଳେ ମସଲା ଆପଣମାନେ ଦେବେ, ଯେତିକି ଆପଣ ମାନେ ପରିବାର କ୍ୱାଣ୍ଟିଟି ଦେଖିବେ। ଏଇଠି ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ମୋ ପାଖରେ ଥିଲା, ତ ଆପଣମାନଙ୍କ ପାଖରେ ଗୁଣ୍ଡ ଥିଲେ ତ ଗୁଣ୍ଡ ଦେଇଦେବେ, ନାହିଁ ତ ଆପଣମାନେ ସେଇଠି ଯେମିତି ମୁଁ କହିଛି ଟିକେ ରସୁଣ ସାଙ୍ଗରେ ଲଙ୍କାଟାକୁ ପେଷ୍ଟ କରିଦେବେ, ତାର ମାନେ ବହୁତ ବଢ଼ିଆ ଟେଷ୍ଟ ହେବ। ଏଇଟାକୁ ମୁଁ ଏବେ ପୁରା ପୁଣି ଢାଙ୍କିଦେବି ମସଲାଟାକୁ ଦେଇ, କାହିଁକି ନା ଏଇଟା ଅଧା ମାନେ କମ୍ ସେ କମ୍ 40% ଏଇଠି ଦେଖିପାରୁଥିବେ ଆପଣ ହେଇସାରିଛି। ତାପରେ ଏଇଟା ଯେଉଁ ମସଲାଟାକୁ ଦେଇକରି ପୁରା ମାନେ ସିମ୍ କରିକି ଢାଙ୍କିଦେବି। ସେ ପୁରା ଛତୁ ମସଲା ଯେମିତି ପୁରା ସଫ୍ଟ ହେଇଯିବ। ଆଉ ଏଠି ପାଣି ଫାଣି କିଛି ବି ଦେବେନି। ଦେଖିପାରୁଥିବେ ଆପଣ, ଇଏ ମସଲାଟାରେ ହିଁ ଇଏ ଏମିତି ହେଇଯିବ। ଆଉ ଅଏଲ୍ ବି ଟିକେ ଅଧିକା ଅଛି, ତ ବହୁତ ବଢ଼ିଆରେ ଜରିଯିବ। ଆଉ ଯେମିତିକି ଡାଲମା ଆଉ ଡାଲି ସାଙ୍ଗରେ ତାର ଟେଷ୍ଟଟା ବହୁତ ଭଲ ହୁଏ। ଆଉ ଏଇଠି ମୋର ଏଇଟା ସିଝି ଯାଇଥିଲା, ଆପଣମାନେ ଦେଖନ୍ତୁ। ତ ମସଲାକୁ ପ୍ରିପାରେସନ୍ କରିଦେଇ, ଯେମିତି କହିଥିଲି, ପିଆଜଟା ଯେଉଁ କାଟିଥିଲି ସେଇଟା ବି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ଅଦା ରସୁଣ ସାଙ୍ଗରେ। ତ ଏଇଟାକୁ କିଛି ନାହିଁ, ଟିକେ ତେଲରେ ଜିରା ଟିକେ ଆଉ ହେଙ୍ଗୁ ଟିକେ ଦେବି, ତାପରେ ମସଲାଟାକୁ ଫ୍ରାଏ କରିବି। ଏଠି ଏ ଭଜା ପୁରା ରେଡ଼ି ହେଇଯାଇଛି। ଆପଣମାନେ ଦେଖନ୍ତୁ କେତେ କଲରଫୁଲ୍ ଦେଖାହେଉଛି। ଖାଲି ଦେଖାଯାଉନି, ସ୍ୱାଦ ବହୁତ ବଢ଼ିଆ ହୁଏ। କିନ୍ତୁ ଆମେମାନେ ଏମିତିରେ ଯେଉଁ ମାନେ କହୁ କି କୁନ୍ଦୁରିଟା ଭଲ ଲାଗୁନି ବୋଲି, ସେଇଟା ବିଲକୁଲ ବି ଠିକ୍ ନୁହେଁ। ପ୍ରତ୍ୟେକ ମାନେ ପରିବାର ଯେଉଁ ମାନେ ଆମେ କ'ଣ କରୁଛେ, ପିଲାମାନଙ୍କୁ ଦେଉଛେ, ଏଇଟା ଖାଇବୁନୁ, ସେଇଟା ଖାଇବୁନୁ, ସେଇଟା ଖାଇବୁନୁ, ଡେଲି ପିଲାଙ୍କର ନଖରା। ଖାସ୍ କରିକି ମୋ ପୁଅ ଏମିତି କରେ ବହୁତ। ତେଣୁ ମୁଁ ଟିକେ ୟୁନିକ୍ ଟାଇପ୍ର ସେଇ ଜିନିଷକୁ ଟିକେ ଚେଞ୍ଜ ଚାଞ୍ଜ କରି କରିକି ଦେଲେ ସେ ଖୁସି ହେଇକି ଖାଏ। ତ ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ଏମିତି କିଛି ବଡ଼ ରେସିପି ନଥିଲା, ତ ଆପଣମାନେ ଭାବିବେ କି ଏଇଟା ଏମିତି ସେୟାର କରୁଛି, ସେଟା ନୁହେଁ। ତ ଏଇଠି ପୁଣି ଦେଖିପାରୁଥିବେ, ଇଏ ମସଲାଟାର କିଛି ମାନେ ଆଉ ଦେଇନି, କାହିଁକିନା ଆପଣ ଦେଖିଥିଲେ ମୁଁ ଯେମିତିକି ଡାଲି ଯେତେବେଳେ ବସେଇଥିଲି ଯେଉଁ ସେଇଟାକୁ ତା ମାନେ ଏଇଠି ମସଲା ଟିକେ ଲଙ୍କାଗୁଣ୍ଡ ଆଉ ଟିକେ ଜଷ୍ଟ କରି ପାଉଡ଼ର ଆଡ଼୍ କରିଛି, ଆଉ କିଛି ବି ଏଠି ଦେବିନି। ଯେମିତି କହିଥିଲି, ସେଥିରେ ମୁଁ ଲୁଣ ହଳଦୀ ସବୁ ଦେଇକରି ବଏଲ୍ କରିଥିଲି। ତ ଏଇଟା କେବଳ ଲଙ୍କାଗୁଣ୍ଡ ଟିକେ ଦେଇଦେଇଛି ମସଲା ଫ୍ରାଏ ହେଲା ପରେ। ଆଉ ଏଇ ଟାଇପ୍ର ଶୁଖିଗଲେ ଜଷ୍ଟ ଟିକେ ପାଣି ଦେଇଦେବେ, କାହିଁକିନା ଆମର ଯେଉଁ ଡାଲିଟା ଢାଳିଲା ବେଳେ ସେଇଟା ଭଲ ଭାବେ ମିଶିଯିବ, କିଛି ବି ପ୍ରୋବ୍ଲେମ୍ ହେବନି। ଏଇଠି ଦେଖିପାରୁଥିବେ, ମୁଁ ଟିକେ ଜଷ୍ଟ ପାଣି ଦେଇଛି। ତାପରେ ଏଇଟା ଦେଖିବେ ମିଶି ଯାଇଛି କେତେ ବଢ଼ିଆରେ, ଦେଖିପାରୁଥିବେ ଆପଣମାନେ। ଏଇଠି ମୁଁ ଡାଲିଟାକୁ ଢାଳିଦେବି। ତାପରେ ଟିକେ ଜଷ୍ଟ 2 ମିନିଟ୍ ଫୁଟେଇବି, ଅଧିକା ନାହିଁ। 2 ମିନିଟ୍ ଫୁଟିଗଲା ପରେ ମୁଁ ଏଇଠି ଆମର ଯେଉଁ କସୁରୀ ମେଥି ସେଇଟାକୁ ଆଡ଼୍ କରିବି, କାରଣ ସେଇଟା ବହୁତ ବଢ଼ିଆ ଟେଷ୍ଟ ହୁଏ ଏ ତରକାରୀରେ, ଆପଣମାନେ ଭଲ ଭାବେ ଜାଣିଥିବେ। ଏଇଠି ଦେଖନ୍ତୁ କେତେ ବଢ଼ିଆ ମାନେ ସୋଲାଟା ଯେମିତି ମୁଁ କହିଥିଲି ବିଲକୁଲ ବି ମିଳେଇନି, କିନ୍ତୁ ସିଝିଛି ପୁରା ବଢ଼ିଆରେ, ଫାଟି ଫାଟିକି ରହିଛି, ହେଲେ ମିଳେଇନି। ଆଉ ଏଇଠି କସୁରୀ ମେଥି ଦେଇ ଦେଇ ସାରିଛି ଆଉ ମୋ ତରକାରୀ ହେଇଯାଇଛି ରେଡ଼ି, ଯେମିତି ମୁଁ ଆପଣମାନଙ୍କୁ କହିଥିଲି। ଏମିତି ମୋର ଆଜିର ଥିଲା ମାନେ ଲଞ୍ଚ। ଆପଣମାନଙ୍କୁ ମୋର ଆଜିର ଭିଡ଼ିଓଟି ଯଦି ଭଲ ଲାଗେ, ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି କଞ୍ଜୁସି କରିବେନି। ଏଇଠି ଖାଇବା ମୁଁ ବାଢ଼ି ଦେଇସାରିଛି, ମାନେ ଡାଲି ଆଉ ଭାତ, କୁନ୍ଦୁରି ଭଜା ଆଉ ତା ସାଙ୍ଗରେ ଆମର ଯେଉଁ ବନ୍ଧାକୋବି ଭଜା ସକାଳର ରଖିଥିଲି ଆଉ ଲେମ୍ବୁ ଟିକେ, ଏମିତି କରି ମୁଁ ଆଜିର ଏଇ ପ୍ରିପାରେସନ୍ କରିଥିଲି। ତାପରେ ଆସୁ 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 ଲେଟ୍ ହେଇଯାଉଛି, 4:30। ତ ତାକୁ ଦେଇ ଦେଇଥିଲି ଖାଇବା ପାଇଁ। ରହୁଛି, ବାଏ, ଜୟ ଜଗନ୍ନାଥ।